ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଜାମିନ ପାଇଁ ଆବେଦନ। ପୁଞ୍ଜିଲାଲଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସତ୍କାର କରିବାକୁ ନିବେଦନ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ପାଟଣାଗଡ଼ ଏଡିଜେଙ୍କ ନିକଟରେ ଜାମିନ ଆବେଦନ ହୋଇଛି। ଗୋଟିଏ ମାତ୍ର ପୁଅ ହୋଇଥିବାରୁ ତାଙ୍କ ମାଙ୍କ ଶେଷକୃତ୍ୟ ପାଇଁ ତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ପୁଞ୍ଜିଲାଲ ନ ଆସିବା ଯାଏ ତାଙ୍କ ଶେଷକୃତ୍ୟ କରାଯିବନି ବୋଲି ତାଙ୍କ ପତ୍ନୀ ସୌଦାମିନୀ ମେହେର କହିଛନ୍ତି। କିଛି ଦିନର ଅସୁସ୍ଥତା ପରେ ଗତକାଲି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଞ୍ଜିଲାଲଙ୍କ ମାଙ୍କ ମୃତ୍ୟୁ ହୋଇଛି। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲ। ଗତ ଫେବୃଆରୀ 22ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ପୁଞ୍ଜିଲାଲ। ବର୍ତ୍ତମାନ ବିଚାରାଧୀନ କଏଦୀ ଭାବେ ରହିଛନ୍ତି ପୁଞ୍ଜିଲାଲ। ଏବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀରକୁ, ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ପୁଞ୍ଜିଲାଲ ଜାମିନ ପାଇଁ ଆବେଦନ କରିଛନ୍ତି। ଜାମିନର ଶୁଣାଣି କେବେ ହେବ, ଏ ବାବଦରେ ପୁରା ସୂଚନା କ'ଣ ରହିଛି?
ସୁପ୍ରିୟା, ଦେଖନ୍ତୁ, ପାର୍ସଲ ବୋମାର ଏକମାତ୍ର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ, ତାଙ୍କର ମା ଗତ କିଛି ଦିନ, ଗତ କିଛି ମାସ ଧରିକି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତକାଲି ସକାଳ 11ଟାରେ ତାଙ୍କ ମୃତ୍ୟୁବରଣ ହେଇଛି। କିନ୍ତୁ ସେ ଯେହେତୁ ଗୋଟିଏ ମାତ୍ର ପୁଅ, ତାଙ୍କର କୌଣସି ଭଉଣୀ ନାହିଁ କିମ୍ବା ଭାଇ ନାହିଁ, ତେଣୁ ତାଙ୍କୁ ଜିଦ୍ ଧରି ଦେଇଛନ୍ତି ପରିବାର ଲୋକେ ଯେ ପୁଞ୍ଜିଲାଲ ନ ଆସିବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ଶବଦାହ କରିବେ ନାହିଁ, ଅନ୍ତ୍ୟେଷ୍ଟିକ୍ରିୟା କରିବେ ନାହିଁ। ସେଇଥିପାଇଁ ବଲାଙ୍ଗୀର ଶବ ଗୃହରେ ଯେଉଁଠି ପୋଷ୍ଟମର୍ଟମ ୱାର୍ଡ, ସେଇଠି ଫ୍ରିଜରରେ ରଖାଯାଇଛି ତାଙ୍କ ମାଆଙ୍କ ଶବ। ଏବଂ ଯଦି ପୁରା ନ୍ୟାୟିକ ପ୍ରକ୍ରିୟାକୁ ଆମେ ଦେଖିବା, ଆଜି ସକାଳୁ ଆମେ ପୁଞ୍ଜିଲାଲଙ୍କ ଓକିଲ ସହିତ 3-4 ଥର କଥା ହେଇସାରିଛୁ ଏବଂ ଏଡିଜେ ପାଟନାଗଡ଼ଙ୍କ କୋର୍ଟରେ, ମାନ୍ୟବର ଏଡିଜେଙ୍କ କୋର୍ଟରେ ଆପ୍ଲାଏ କରାଯାଇଛି ଇଣ୍ଟରିମ୍ ବେଲ୍ ପାଇଁ। ଏବଂ କିଛି ସମୟ ଆଗରୁ ଆମେ କିଛି ଓକିଲ, କିଛି ଲ ବିଶେଷଜ୍ଞ, କିଛି ଆଇନ ବିଶେଷଜ୍ଞ ସହିତ ଆଲୋଚନା କରୁଥିଲୁ। ଯେହେତୁ ସେ ପାରୋଲରେ ଆସିପାରିବେ ନାହିଁ, କାରଣ ସେ ଅଭିଯୁକ୍ତ, ସେ ଦୋଷୀ ହେଇନାହାନ୍ତି। ଦୋଷୀ ହେଲା ପରେ ଯାଇକି ପ୍ୟାରୋଲରେ ଆସିପାରିବେ। ତାଙ୍କ ପାଇଁ ଦୁଇଟି ରାସ୍ତା ଖୋଲା ରହିଛି। ଗୋଟେ ହେଉଛି ମଧ୍ୟବର୍ତ୍ତୀକାଳୀନ ଜାମିନ, ଅନ୍ୟଟି ହେଉଛି କଷ୍ଟଡିରେ ଆସିକି ଅନ୍ତ୍ୟେଷ୍ଟିକ୍ରିୟାରେ ସେ ଯୋଗ ଦେବେ। ଯାହା ସୂଚନା ମିଳୁଛି, ଯାହା ଜଣାପଡ଼ୁଛି, ଯଦିଓ ନିର୍ଦ୍ଦେଶ ଆସିନାହିଁ, ଏଡିଜେଙ୍କ ନିର୍ଦ୍ଦେଶ ଆସିନାହିଁ, ଯାହା ଜଣାପଡ଼ୁଛି, ଅନୁମାନ କରାଯାଉଛି, ଯେହେତୁ ଏଇଟା ଗୋଟେ ସେନ୍ସେସନାଲ କେସ୍, ଏଇଟା ଗୋଟେ sensitive case, hyper sensitive case, ସେଇଥିପାଇଁ ହୁଏତ ତାଙ୍କୁ କଷ୍ଟଡିରେ ଆଣିକି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ସୁଯୋଗ ଦିଆଯାଇପାରେ। ଏ ପ୍ରକାର ଆଭାସ ମିଳୁଛି, ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଡିଜେଙ୍କର ନିର୍ଦ୍ଦେଶ ଆସିନାହିଁ। କିନ୍ତୁ ପୁଞ୍ଜିଲାଲଙ୍କ ସାମ୍ନାରେ, ପରିବାରଙ୍କ ସାମ୍ନାରେ ଦୁଇଟି କଣ୍ଡିସନ ରହିଛି। ହୁଏତ ଇଣ୍ଟରିମ୍ ବେଲ୍ ହେଇପାରେ, ଅନ୍ୟଟି ହେଇପାରେ ଯେ କଷ୍ଟଡିରେ ଆସିକି ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇପାରନ୍ତି। କିନ୍ତୁ ଅଧିକ ସମ୍ଭାବନା ରହିଛି, ଯେହେତୁ ଏଇଟା ଗୋଟେ ହାଇପର ସେନ୍ସେସନାଲ କେସ୍, ତ ସେ କଷ୍ଟଡିରେ ଆସିକି ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାର ସମ୍ଭାବନା ରହିଛି। ଅନ୍ୟପଟେ କିନ୍ତୁ ପୁଞ୍ଜିଲାଲର ପରିବାର ଜିଦ୍ ଧରିକି ବସିଛନ୍ତି ଯେ ପୁଞ୍ଜିଲାଲ ନ ଆସିବା ଯାଏ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ ନାହିଁ। ଦେଖନ୍ତୁ, ପାଖାପାଖି 36 ଘଣ୍ଟା ହେବା ଉପରେ ଯେ ପାଖାପାଖି 20ରୁ 25 ଘଣ୍ଟା ହେବା ଉପରେ ଯେ ପୁଞ୍ଜିଲାଲ ମାଙ୍କ ମୃତଦେହ ଫ୍ରିଜର ଭିତରେ ରହିଛି, ଅନ୍ତ୍ୟେଷ୍ଟିକ୍ରିୟା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତ ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ଏଡିଜେଙ୍କ କୋର୍ଟରୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନିର୍ଦ୍ଦେଶ ଆସିବ ଏବଂ ଯାହା ସମ୍ଭାବନା ରହିଛି, ତାଙ୍କୁ କଷ୍ଟଡିରେ ଆଣିକି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାର ସମ୍ଭାବନା ରହିଛି। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ସବୁକିଛି ପର୍ଛା ଜଣାପଡ଼ିଯିବ। ସୁପ୍ରିୟା।
ନିହାତି ଭାବରେ ଆଉ କିଛି ସମୟରେ ଅପେକ୍ଷା ମନୋରଞ୍ଜନ, କ'ଣ ପ୍ରକୃତରେ ନିର୍ଦ୍ଦେଶ ଆସୁଛି ଏଡିଜିଙ୍କ ପାଖରୁ ତାକୁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଜାମିନ ପାଇଁ ଆବେଦନ ହୋଇଛି। ଯେହେତୁ ପୁଞ୍ଜିଲାଲଙ୍କ ମାଙ୍କ ମୃତ୍ୟୁ ହୋଇଛି, ତାଙ୍କ ଅନ୍ତିମ ସତ୍କାର କରିବାକୁ ନିବେଦନ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ପାଟଣାଗଡ଼ ଏଡିଜେଙ୍କ ନିକଟରେ ଜାମିନ ଆବେଦନ ହୋଇଛି ଏବଂ କିଛି ସମୟ ପରେ କୁହାଯାଉଛି ଯେ ତାର ଶୁଣାଣି ହେବ। ଗୋଟିଏ ମାତ୍ର ପୁଅ ହୋଇଥିବାରୁ ତାଙ୍କ ମାଙ୍କ ଶେଷ କୃତ୍ୟ ପାଇଁ ତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ପୁଞ୍ଜିଲାଲ ନ ଆସିବା ପର୍ଯ୍ୟନ୍ତ ତାଙ୍କ ଶେଷକୃତ୍ୟ କରାଯିବନି ବୋଲି ତାଙ୍କ ପତ୍ନୀ ସୌଦାମିନୀ ମେହେର କହିଛନ୍ତି। କିଛି ଦିନର ଅସୁସ୍ଥତା ପରେ ଗତକାଲି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଞ୍ଜିଲାଲଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲ ଏବଂ ଗତ ଫେବୃଆରୀ 22ରୁ ଗିରଫ ହୋଇ ସେ ଜେଲ୍ରେ ଅଛନ୍ତି। ବର୍ତ୍ତମାନ ବିଚାରାଧୀନ କଏଦୀ ଭାବରେ ରହିଛନ୍ତି ପୁଞ୍ଜିଲାଲ ମେହେର।